1989 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଫିସର ପ୍ରଦୀପ କୁମାର ଜେନାଙ୍କୁ ନୂତନ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କର କାର୍ଯ୍ୟକାଳ ଆସନ୍ତା 28 ତାରିଖରେ ସରିବ। ପୂର୍ବରୁ ମୁଖ୍ୟ ଶାସନ ସଚିବ ପଦରେ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଅବସର ପରେ ଦୁଇଥର ଦାୟିତ୍ୱ ବଢ଼ାଯାଇଥିଲା। 6 ମାସ ଲେଖାଏଁ ବର୍ଷେ ଶ୍ରୀ ମହାପାତ୍ର ଏହି ପଦବୀରେ ଅତିରିକ୍ତ ଭାବରେ କାର୍ଯ୍ୟ କରିବା ପରେ ପ୍ରଦୀପ ଜେନାଙ୍କୁ ନିଯୁକ୍ତି ଦିଆଯାଇଛି। ଶ୍ରୀ ଜେନା ଏବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ଅଛନ୍ତି। ସେ ମଧ୍ୟ କୃଷି ଉତ୍ପାଦନ କମିଶନର ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଭାବେ ଅତିରିକ୍ତ ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କୁ ମୁଖ୍ୟ ଶାସନ ସଚିବ ସହ ମୁଖ୍ୟ ଉନ୍ନୟନ କମିଶନର ପଦରେ ଅବସ୍ଥାପିତ କରାଯାଇଛି। ବରିଷ୍ଠ ଏବଂ ଲୋକପ୍ରିୟ ଆଇଏଏସ୍ ଅଫିସର ଶ୍ରୀ ଜେନାଙ୍କ ଘର ଢେଙ୍କାନାଳ ଜିଲ୍ଲାରେ। ସେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସବଡିଭିଜନରେ ଉପଜିଲ୍ଲାପାଳ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। ପରେ କଳାହାଣ୍ଡିର ଜିଲ୍ଲାପାଳ ହୋଇଥିଲେ। କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାପାଳ ଭାବେ ମଧ୍ୟ ବେଶ ଦକ୍ଷତା ଏବଂ ସାହସିକତାର ସହିତ କାର୍ଯ୍ୟ କରି ଚର୍ଚ୍ଚିତ ହୋଇଥିଲେ। 1999 ମହାବାତ୍ୟା ସମୟରେ କଟକ ଜିଲ୍ଲାପାଳ ଭାବେ ତାଙ୍କ କାର୍ଯ୍ୟ ବେଶ ପ୍ରଶଂସନୀୟ ଥିଲା। ପ୍ରଶାସନରେ କଠୋରତା ପାଇଁ ଓ ରାଜନୈତିକ ବ୍ୟକ୍ତିଙ୍କ ହସ୍ତକ୍ଷେପକୁ ବିରୋଧ କାରଣରୁ ଜିଲ୍ଲାପାଳ ଥିବା ସମୟରେ ଚର୍ଚ୍ଚିତ ଅଫିସର ହୋଇଥିଲେ। ପରବର୍ତ୍ତୀ ସମୟରେ ଶକ୍ତି, ପଞ୍ଚାୟତରାଜ, ଜଳସମ୍ପଦ, ଗ୍ରାମ ଉନ୍ନୟନ, ସୂଚନା ଓ ପ୍ରଯୁକ୍ତିବିଦ୍ୟା, ବାଣିଜ୍ୟ ଓ ପରିବହନ ଆଦି ବିଭିନ୍ନ ବିଭାଗର ସଚିବ ଓ ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରି ସୁନାମ ପାଇଛନ୍ତି। ତେବେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ ତାଙ୍କର କାର୍ଯ୍ୟକାଳ ବେଶ ଭଲ ଥିଲା। ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରଖି ଅନେକ ଘଟଣାରେ ସେ ସମାଧାନ ସହିତ ସଠିକ୍ ବ୍ୟବସ୍ଥାର କାର୍ଯ୍ୟକାରୀ କରୁଥିଲେ। ତେବେ ରବିବାର ପ୍ରଦୀପ ଜେନାଙ୍କ ନିଯୁକ୍ତି ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। Bureau report, TV PCR.